ଅଷ୍ଟମ ଶ୍ରେଣୀ ଜ୍ୟାମିତି ଚତୁର୍ଭୁଜ ଅଙ୍କନର ଆଜିର ଏହି କାଲାଂଶକୁ ତୁମ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଆଜିର କାଲାଂଶରେ ଆମେ ଏକ ଚତୁର୍ଭୁଜର ତିନୋଟି ବାହୁ ଓ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ ବିଷୟରେ ନିମ୍ନ ଉଦାହରଣ ମାଧ୍ୟମରେ ଜାଣିବା। ମନେକର ଆମ ଉଦାହରଣରେ ଅଛି ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB 7 centimetre, BC 5.5 centimetre, AD 7.4 centimetre, Karna AC 8 centimetre O BD 8.5 centimetre. ପ୍ରଥମେ ଆସ ଆମେ ଏହାର ନମୁନା ଚିତ୍ର ଅଙ୍କନ କରିବା। ଚତୁର୍ଭୁଜରେ ଅଛି ABCD ଚତୁର୍ଭୁଜ। ABCD ଚତୁର୍ଭୁଜର AB ବାହୁ ଅଛି 7 centimetre, BC 5.5 centimetre, CD ନାହିଁ। ତାପରେ ଅଛି AD, AD ଅଛି 7.4 ସେଣ୍ଟିମିଟର, AC କର୍ଣ୍ଣ AC ଅଛି 8 ସେଣ୍ଟିମିଟର ଓ BD ଅଛି 8.5 ସେଣ୍ଟିମିଟର। ପ୍ରଥମେ ଆମେ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଦତ୍ତ ଥିଲେ ତ୍ରିଭୁଜ ଅଙ୍କନ ବିଷୟରେ ଜାଣିବା। ତେଣୁ ଆମେ ପ୍ରଥମେ ତ୍ରିଭୁଜ ଏଠାରେ ABCର ତିନି ବାହୁର ଦୈର୍ଘ୍ୟ ଜାଣିଛେ। ପ୍ରଥମେ ଆମେ ତ୍ରିଭୁଜ ABC ଅଙ୍କନ କରିବା। ପ୍ରଥମେ ଆମେ ସ୍କେଲ୍ ସାହାଯ୍ୟରେ, ସ୍କେଲ୍ ଓ ପେନସିଲ୍ ସାହାଯ୍ୟରେ BC ରେଖାଖଣ୍ଡ ଯାହାର ଦୈର୍ଘ୍ୟ 5.5 ଅଙ୍କନ କରିବା। ଏଠାରେ B ଆଉ C, BC 5.5, BC 5.5 ଅଙ୍କନ କରିବା, 5.5 ସେଣ୍ଟିମିଟର ନାମକରଣ କରିବା BC। ଏଠାରେ AB ବାହୁର ଦୈର୍ଘ୍ୟ ଆମେ ଜାଣିଛେ 7 ସେଣ୍ଟିମିଟର। ସ୍କେଲ୍ ଦ୍ୱାରା ମାପି 7 ସେଣ୍ଟିମିଟର ମାପର ଚାପ ନେବା। ଏଇ ଯେଉଁ 7 ସେଣ୍ଟିମିଟର ଚାପ ନେଇଛେ, ବି ବିନ୍ଦୁରେ ରଖି 7 ସେଣ୍ଟିମିଟରର ଚାପ ଦେବା। ଏଠାରେ ଆମର AC ଅଛି 8 ସେଣ୍ଟିମିଟର। ଏବେ ଆମେ ସେଇ ସ୍କେଲ୍ ଦ୍ୱାରା ଚାପକୁ ମାପି 8 ସେଣ୍ଟିମିଟର ମାପର ଚାପ ନେବା। ଏଠାରେ AC 8 centimetre ଚାପ ନେଇଛି, ସି ବିନ୍ଦୁରେ ରଖି 8 ସେଣ୍ଟିମିଟର ଚାପ ଛେଦ କରିବା। ଚାପ ଠିକ୍ ଛେଦ ହେଲାନି, ତାକୁ ଠିକ୍ ଭାବରେ ପୁଣି ଥରେ ଛେଦ କରିଦେବା। ହେଲା, ଛେଦ ବିନ୍ଦୁର ନାମ ଏ ଦେବା। ଏବେ AC ଆଉ AB କୁ ଯୋଗ କରିବା। ପ୍ରଥମେ AB କୁ ଯୋଗ କରିବା, ତାପରେ ଏ ଆଉ ସି। ଏଠାରେ ଆମେ ଏ ନେଇଥିଲେ 7 ସେଣ୍ଟିମିଟର, AC ନେଲେ 8 ସେଣ୍ଟିମିଟର। ଏବେ ଆମର AD ମାପର ଦୈର୍ଘ୍ୟ ଅଛି 7.4 ସେଣ୍ଟିମିଟର। ଏବେ ଆମେ 7.4 ସେଣ୍ଟିମିଟରର ଚାପ, ଏଠାରେ ଏକ ଚାପ 7.4ର ଚାପ ନେଇଛି, ଏ ବିନ୍ଦୁରେ ରଖି, ବିନ୍ଦୁ ଏରେ ରଖି 7.4 ସେଣ୍ଟିମିଟରର ଏକ ଚାପ ଦେବା। ଏ ଚାପ ନେଲା AD 7.4। ପୁଣି ଆମର ଏଠାରେ ଦେଖ BD, BDର ଦୈର୍ଘ୍ୟ ଅଛି 8.5। ଏବେ ଆମେ 8.5 ମାପର ଏକ ଚାପ ନେବା। ଏକ ଚାପ ନିଆହେଇଛି 8.5। ବି ବିନ୍ଦୁରେ 8.5ର ଚାପ ଦେବା। 8.5 ଚାପ ଦ୍ୱୟ ଛେଦ କଲେ ନାହିଁ। ଏବେ ପୁଣି ଆମେ ସେଇ ଯେଉଁ AD ନେଇଥିଲା 7.4, 7.4 ମାପର ଚାପ ଦେବା। ସେଇ ଚାପ ସହିତ ସମାନ ଚାପ ନିଆହେଲା, ପୂର୍ବ ଚାପକୁ ଛେଦ କରିବା। ଛେଦ ବିନ୍ଦୁର ନାମ ଆମେ ଏବେ ଡି ଦେବା। ଏଠାରେ CD ଏବଂ AD କୁ ଯୋଗ କରିଦେବା। AD ନେଇଥିଲା ଆମେ 7.4 ସେଣ୍ଟିମିଟର ଆଉ BD ନିଆ ହେଇଥିଲା BD 8.5। ଆମେ BD କୁ ମଧ୍ୟ ଏବେ ଅଙ୍କନ କରିଦେବା। BD ହେଲା 8.5। ଆମର ABCD ଆବଶ୍ୟକୀୟ ଚତୁର୍ଭୁଜ। ଏହିପରି ପ୍ରଣାଳୀରେ ଆମେ ଏକ ଚତୁର୍ଭୁଜର ତିନି ବାହୁର ଦୈର୍ଘ୍ୟ ଓ ଦୁଇ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଥିଲେ ଚତୁର୍ଭୁଜ ଅଙ୍କନ କରିପାରିବା।